ତ ଭିସୁଟ ଛାତ୍ରଙ୍କ ଉପରେ ଲାଗିଲା ଅଙ୍କୁଶ। 7ଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଲେ କର୍ତ୍ତୃପକ୍ଷ। ପାୱାର କେନାଲ, ମହାନଦୀ ସାଇଫୋନ, 18,000 ରାଇଟ୍ ଡାଇକ୍, ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ଉପରେ ମଧ୍ୟ କଟକଣା ଲାଗିଛି। କେବେ ବି କୌଣସି ସମୟରେ ନ ଯିବା ପାଇଁ ନୋଟିସ୍ ଜାରି କରାଯାଇଛି। 18,000ରେ ଛାତ୍ର ବୁଡ଼ିଯାଇ ମୃତ୍ୟୁ ପରେ ଲାଗିଛି କଟକଣା। ବିଭିନ୍ନ ସ୍ଥାନରେ ଯେଉଁଠି ଛାତ୍ରଙ୍କର ଜୀବନ ପ୍ରତି ବିପଦ ରହିଛି, ସେ ସବୁ ଜାଗାକୁ ଯିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି। ଭିସୁଟ ତରଫରୁ ଏକ ନୋଟିସ୍ ଜରିଆରେ ଏସବୁ ଜାଗା ଗୁଡ଼ିକ ଉଲ୍ଲେଖ କରାଯାଇଛି ଏବଂ ସେଇ ଜାଗା ଯେମିତି ଛାତ୍ରମାନେ ଯିବେ ନାହିଁ, ସେ ନେଇ ବାରଣ କରାଯାଇଛି। 7ଟି ଜାଗାକୁ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ନୋଟିସ୍ରେ ଏବଂ ଏ 7ଟି ଜାଗାକୁ ଯିବା ପାଇଁ ବାରଣ କରାଯାଇଛି। ଭିସୁଟର ଛାତ୍ରମାନେ ଏହି 7ଟି ଜାଗାକୁ ଯାଇପାରିବେ ନାହିଁ। ବିଭିନ୍ନ ସମୟରେ ଏଠି ଅନେକ ଅଘଟଣ ଘଟୁଛି, ଯେଉଁଠି ଅକାରଣରେ ଛାତ୍ରଙ୍କର ଜୀବନ ଚାଲିଯାଉଛି। ସେଥିପାଇଁ ନିଜେ ବିଶ୍ୱବିଦ୍ୟାଳୟ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି କି 7ଟି ସ୍ଥାନକୁ ଆଉ ଛାତ୍ରମାନେ ଯିବେ ନାହିଁ। ଯେଉଁମାନେ ଯିବେ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆକ୍ସନ୍ ନିଆଯିବ। ସେଥିପାଇଁ ଛାତ୍ରମାନଙ୍କୁ ସତର୍କ କରାଯାଇଛି, ଏ ନୋଟିସ୍ ଜାରି କରାଯାଇଛି। ଆପଣ ଦେଖୁଛନ୍ତି power channel, Mahanadi river, siphon spillway, 18,000 point, ଯେଉଁ ଯେଉଁ ଜାଗାରେ ବିପଦ ରହିଛି ଜୀବନ ପ୍ରତି, ସେସବୁ ଜାଗାକୁ ଯିବା ପାଇଁ ବାରଣ କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ତ୍ରିବିକ୍ରମ, ଜୀବନ ପ୍ରତି ଏସବୁ ଜାଗା ଗୁଡ଼ିକରେ ବିପଦ ରହିଛି ନା ଆଉ କ'ଣ କାରଣ ରହିଛି ଯେଉଁଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ସୋମୋଟ ଭାବରେ ଛାତ୍ରଛାତ୍ରୀଙ୍କୁ ଏଠିକୁ ଯିବାକୁ ବାରଣ କରାଯାଇଛି?
ଦେଖନ୍ତୁ, ଯେହେତୁ ଗତକାଲି ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା, ଜଣେ ଛାତ୍ରଙ୍କର ସେଇ 18,000 ଯାହା ରହିଛି ପାୱାର କେନାଲରେ ରହିଛି 18,000, ସେ କେନାଲରେ ବୁଡ଼ିଯିବାରୁ ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ଏଭଳି ଘଟଣା ପୂର୍ବରୁ ମଧ୍ୟ ବହୁତ ଥର ଘଟିଛି, କେବଳ ଗତକାଲିର ଘଟଣା ନୁହେଁ। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୋଟିସ ଜାରି କରିଛନ୍ତି ଏବଂ ଯାହା ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ରହିଛି ସେଥିରେ ଯୋଉ ଯୋଉ ଗୁଡ଼ିକ ବିପଦ ସଂକୁଳ ଅଞ୍ଚଳ ରହିଛି ଏବଂ ପୂର୍ବରୁ ବିଭିନ୍ନ ସମୟରେ କେବଳ ଯେ ଭିସୁଟର ନୁହେଁ, ଅନ୍ୟ ସ୍ଥାନର କିମ୍ବା ଯେଉଁମାନେ ବାହାରୁ ଆସିଛନ୍ତି, ମୁଖ୍ୟତଃ ହୀରାକୁଦ ଅଞ୍ଚଳକୁ ବୁଲିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଏଭଳି ଏକ ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବାର ଦେଖାଯାଇଛି। ତେଣୁ ସେ ସବୁ ସ୍ଥାନ ଯେମିତି ଝାଙ୍କରାଣୀ ମନ୍ଦିର ନିକଟରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ 18,000 ତଥା ସାଇଫନ ରହିଛି। ସାଇଫନ ଇଏ ହେଉଛି ଅଟୋମେଟେଡ ଗେଟ୍ ରହିଛି, ଯାହା ଯେତେବେଳେ ଜଳସ୍ତର ବୃଦ୍ଧି ହୋଇଯାଇଥାଏ ପାୱାର କେନାଲର, ସେତେବେଳେ ସେ ଗେଟ୍ ଗୁଡ଼ିକ ସ୍ୱଚାଳିତ ଭାବେ ଉପରକୁ ଉଠି ଯାଇଥାଏ ଏବଂ ତଳେ ଜଳ ପ୍ରବାହ ହୋଇଥାଏ। ଏକ ସମୟରେ ବହୁତ ଜଳ ପ୍ରବାହିତ ହେଉଥିବାରୁ ସେଇଠି ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟିଥାଏ। ଯଦିଓ ସେଇଠି ସତର୍କ ସୂଚନା ରହିଛି, କିନ୍ତୁ ବେଳେବେଳେ ସ୍ଥାନୀୟ ଲୋକ କିମ୍ବା ଛାତ୍ରଛାତ୍ରୀ କିମ୍ବା ଯେଉଁମାନେ ଯାଇଥାନ୍ତି ସେ ଅଞ୍ଚଳକୁ, ସେମାନେ ତଳକୁ ଯାଇଥିବାର ଦେଖାଯାଇଥାଏ। କିଏ ସେଲଫି ନେଲା ସେଭଳି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଜୀବନହାନି ଘଟିଛି। ଏବଂ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟୁଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ନୋଟିସ ଜାରି କରିଛନ୍ତି ସେଇ ସ୍ଥାନ ଗୁଡ଼ିକୁ, ଯେମିତି 18,000 ରହିଛି କିମ୍ବା ଝାଙ୍କରାଣୀ ମନ୍ଦିର ଯାହା।
ତ୍ରିବିକ୍ରମ, କଥା ହେଉଛି କି ଅଘଟଣକୁ ଆଖି ଆଗରେ ରଖି ଏମିତି ତ ନୋଟିସ୍ ଜାରି କରାଗଲା, ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଆକୁ କେତେ ଅନୁପାଳନ କରିବେ, କେତେ ଗୁରୁତ୍ୱର ସହିତ ନେବେ?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଅନୁପାଳନ କରିବା କଥା। ପୂର୍ବରୁ ମଧ୍ୟ ଏଭଳି ଯେହେତୁ ଘଟଣା ଘଟିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅବଗତ ଅଛନ୍ତି। ଯେଉଁମାନେ ନୂଆ ଛାତ୍ରଛାତ୍ରୀ ସେମାନେ ହୁଏତ ଅବଗତ ହୋଇନଥିବେ, କିନ୍ତୁ ଏଭଳି ଘଟଣା ନ ଘଟିବା ପାଇଁ 18,000 ଯେମିତି କିମ୍ବା ଯାହା କୁହାଯାଉଛି ସାଇଫନ ଅଞ୍ଚଳରେ ଆଗରୁ ମଧ୍ୟ ଛାତ୍ରଛାତ୍ରୀମାନେ ସୂଚନା ଦିଆଯାଇଛି।
ଆଚ୍ଛା, ଯେଉଁମାନେ ଏ ନୋଟିସକୁ ମାନିବେ ନାହିଁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ଭିସୁଟ ତରଫରୁ?
ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେ ଉପରେ ମଧ୍ୟ ଚିନ୍ତା କରିଛନ୍ତି, କିନ୍ତୁ ପ୍ରଥମତଃ ହଉଛି ଲୋକ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା। ଏଇ ସ୍ଥାନ ଗୁଡ଼ିକରେ ବିପଦ ରହୁଛି, ପୂର୍ବରୁ ଦୁର୍ଘଟଣା ମାନେ ଘଟିଛି, ଜୀବନହାନି ଘଟିଛି, ତେଣୁ ସେମାନେ ସେ ଅଞ୍ଚଳକୁ ନ ଯିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନୋଟିସ ଦ୍ୱାରା ଜଣାଇଛନ୍ତି ସେମାନଙ୍କୁ ଏବଂ ସଚେତନ ସୃଷ୍ଟି କରୁଛନ୍ତି। କିନ୍ତୁ ଯଦି ସେଭଳି ନୋଟିସକୁ ନ ମାନି କେହି ଅମାନିଆ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଖିଦୃଶିଆ ପଦକ୍ଷେପ ନେବ ଏବଂ ଯେମିତି ସେ ସ୍ଥାନକୁ କେହି
ତ୍ରିବିକ୍ରମ, ପ୍ରଶ୍ନ ଆସିବା ସ୍ୱାଭାବିକ ଏଇଥିପାଇଁ କି ଇଏ ନୋଟିସ୍ ଆସିଛି ଠିକ ଅଛି, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଏ ବାବଦରେ ଜାଣୁଛନ୍ତି, ଅଘଟଣ ବାବଦରେ ଶୁଣୁଛନ୍ତି, ତଥାପି କିଛି ଦିନ ଗଲା ପରେ ମଧ୍ୟ ସେମାନେ ଏସବୁକୁ ଅବଜ୍ଞା କରି ସେ ଜାଗାକୁ ଯାଉଛନ୍ତି ଏବଂ ପୁଣି ଅଘଟଣ ଘଟୁଛି।
ହଁ, ନିଶ୍ଚିତ ଭାବରେ ସେଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଯୋଉ ଯୋଉ ସ୍ଥାନକୁ ଯାହା ବାରଣ କରାଯାଇଥିଲେ ମଧ୍ୟ ସେଠି ଯାଉଛନ୍ତି। କିନ୍ତୁ ଏଥର କର୍ତ୍ତୃପକ୍ଷ ଆଶା ରଖିଛନ୍ତି ଯେ ସମସ୍ତଙ୍କୁ ଯେହେତୁ ନୋଟିସ ଦିଆଯାଇଛି ଏବଂ ସେମାନେ ନିଶ୍ଚିନ୍ତ ସଚେତନ ହେବେ, ତାଙ୍କ ପରିବାର ଲୋକ ମଧ୍ୟ ସଚେତନ ହେବେ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ତାଗିଦ କରିବେ ସେ ସ୍ଥାନକୁ ନ ଯିବା ପାଇଁ। ମୁଖ୍ୟତଃ କେବଳ ଯେ ହଷ୍ଟେଲ ରହୁଥିବା ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ଡେ ସ୍କଲାର ଅଛନ୍ତି, ଯେଉଁମାନେ ଆଖପାଖ ଅଞ୍ଚଳରୁ ଆସୁଛନ୍ତି, ସେମାନେ ମଧ୍ୟ ବେଳେ ବେଳେ ବିଭିନ୍ନ ସ୍ଥାନକୁ ଚାଲି ଯାଇଥାନ୍ତି ସାଙ୍ଗ ମେଳରେ। ଏଭଳି ଯେମିତି ଆଉ ଅଘଟଣ ନ ଘଟିବ, ଛାତ୍ରଛାତ୍ରୀମାନେ ସଚେତନ ରହିବେ, ସେଇଥିପାଇଁ ହିଁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଏସବୁ 7ଟି ଜାଗାର ନାଁ ଉଲ୍ଲେଖ କରାଯାଇଛି ଯେଉଁଠି ବିପଦ ରହିଛି ଛାତ୍ରଛାତ୍ରୀଙ୍କର ଜୀବନ ପାଇଁ, ସେସବୁ ଜାଗାକୁ ଯିବାକୁ ବାରଣ କରାଯାଇଛି। ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏ ନିର୍ଦ୍ଦେଶର ଅନୁପାଳନ କେତେ ଦୂର କରୁଛନ୍ତି ଛାତ୍ରଛାତ୍ରୀ ତା ଉପରେ ମଧ୍ୟ ନଜର ରହିଛି। ଯଦି ପରବର୍ତ୍ତୀ ସମୟରେ ଏହାର ଅବମାନନା ହୁଏ ତାହେଲେ ଡିସିପ୍ଲିନାରୀ ଆକ୍ସନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ହୋଲିକୁ ନଜର ରଖି।